ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିନ୍ଦୁ ଇ ଏକାଡେମୀକୁ। ହେଲା, ଏଇଟା ଆପଣମାନେ ଦେଖିପାରୁଥିବେ, DSC ଓଡ଼ିଶାର ଯେଉଁ third phase contractual high school teacher notification ହେଇଥିଲା, ସେଇଥିର ନୋଟିଫିକେସନ୍ଟା ଏଇଟା। ତ ମୁଁ ଆଜି ଏଇ ଭିଡ଼ିଓରେ କହିବି ଆପଣମାନଙ୍କୁ ଯେ ଡକୁମେଣ୍ଟ ଭେରିଫିକେସନ୍ ବେଳେ କେଉଁ କେଉଁ ଡକୁମେଣ୍ଟ ଆପଣ ସାଙ୍ଗରେ ନେଇଯିବେ, କେଉଁ କେଉଁଟା ନେବେନି, କେଉଁ କେଉଁଟା ନିତାନ୍ତ ଜରୁରୀ, କ'ଣ କ'ଣ ଦରକାର, ଏ ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ଜଣାଇଦେବି। କାହିଁକିନା ମୁଁ ଦେଖୁଛି ୟୁଟ୍ୟୁବରେ ବହୁତ ଗୁଡ଼ିଏ ୟୁଟ୍ୟୁବର ଭାଇମାନେ, ଯେଉଁମାନେ କି ପୂର୍ବ ବର୍ଷ ଯେଉଁ ଏକ୍ଜାମ୍ ହେଇଥିଲା ସେଟିର, ସେ ଭିଡ଼ିଓଟିକୁ ପୁଣି ଏଥରକ ତିଆରି କରୁଛନ୍ତି। ସେଇଥିର ଗୋଟେ ଚେକ୍ ଲିଷ୍ଟ ଅଛି ନା କ'ଣ ଗୋଟେ ଅଛି, ମୁଁ ଦେଖିଲି ତ ସେଇଟାକୁ ଅପଲୋଡ଼ କରିକି ଭିଡ଼ିଓ ତିଆରି କରୁଛନ୍ତି। କିନ୍ତୁ କାହିଁକି ନା DSCର କେତେବେଳେ କ'ଣ ରୁଲ୍ କେହି କହିପାରିବେ ନାହିଁ। ତ ଆପଣମାନେ ଦେଖୁଥିବେ, ଏଇ ଆଡ଼ଭର୍ଟାଇଜମେଣ୍ଟ ଥ୍ରୋରୁ ମୁଁ ଆପଣମାନଙ୍କୁ ଜଣାଇଦେବି ଆଡ଼ଭର୍ଟାଇଜମେଣ୍ଟରେ କେଉଁ କେଉଁ ଡକୁମେଣ୍ଟ ବିଷୟରେ ସେ କହିଛି। ମୁଁ ଆପଣମାନଙ୍କୁ ସବୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବା ପାଇଁ ଚାହିଁବି, ହେଲା। ଆଉ ଯେଉଁମାନେ ବି ବାହାର ଷ୍ଟେଟ୍ରେ BEd କରିଥିବେ, ସେମାନଙ୍କ ପାଇଁ କେଉଁ କେଉଁ ସାର୍ଟିଫିକେଟ୍ ଦରକାର, ସେଇଟା ମଧ୍ୟ ମୁଁ ଏଇ ଭିଡ଼ିଓରେ କହିବି। ଆଉ ଗୋଟେ କଥା କହି ରଖୁଛି, ଯେଉଁମାନେ ବି OTET JT ଦେବା ପାଇଁ ଯାଉଛନ୍ତି, ସେ ଭାଇ ଭଉଣୀମାନଙ୍କ ପାଇଁ ଆମେ ନେଇ ଆସୁଛୁ OTET expert series. ତ ଚ୍ୟାନେଲଟିକୁ ଯଦି ଭଲ ଲାଗେ ଆମର, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ ବୋଲି ମୋର ଆଶା, କାହିଁକିନା ଯଦି ଭିଡ଼ିଓଟି ସମ୍ପୂର୍ଣ୍ଣ ନ ଦେଖୁଛନ୍ତି, ତାହେଲେ ଜମାରୁ ବୁଝିପାରିବେନି। ତ ଭିଡ଼ିଓଟି ମୁଁ ଷ୍ଟାର୍ଟ କରୁଛି। ଏଇଟା ଦେଖିପାରୁଥିବେ ଆପଣଙ୍କର 23/12/2021ରେ ଯେଉଁ ପବ୍ଲିଶ ହେଇଥିଲା DSC Odisha ତରଫରୁ ଥାର୍ଡ଼ ଫେଜ୍ CHT, ହେଲା। ତ ଏଇଠି ମୁଁ ଦେଖେଇଦେବି ଆପଣଙ୍କୁ ଯେ କେଉଁ କେଉଁ ଡକୁମେଣ୍ଟ ଦରକାର ଆପଣଙ୍କର, ହେଲା। ଯେତେବେଳେ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଯିବେ, ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଯିବେ, ତ କେଉଁ କେଉଁ ଡକୁମେଣ୍ଟ ଆପଣଙ୍କୁ ସେଇଠାରେ ନିହାତି ଜରୁରୀ ବା ସେମାନେ ଆପଣଙ୍କୁ ମାଗିବେ, ହେଲା। ଯେଉଁ ଭେରିଫାଇଂ ଅଫିସର ମାନେ ଥିବେ, କେଉଁ କେଉଁ ଡକୁମେଣ୍ଟ ମାଗିବେ, ସେଇଟା ମୁଁ ଆପଣଙ୍କୁ ଜଣେଇଦେବି ଏଇ ଭିଡ଼ିଓ ମାଧ୍ୟମରେ। ତ ଟିକେ ୱେଟ୍ କରନ୍ତୁ। ଆପଣ ଦେଖିପାରୁଥିବେ ଏଇଟା, ହେଲା। ଏଠି ଲେଖା ହେଇଛି ଦେଖନ୍ତୁ, "Certificate documents to be proceed for verification", ହେଲା। କେଉଁ କେଉଁ ସାର୍ଟିଫିକେଟ୍ ଆପଣ ଭେରିଫିକେସନ୍ ପାଇଁ କ୍ୟାରି କରିକି ଯିବେ ବା ନେଇକି ଯିବେ, ହେଲା। ତ ଫାଷ୍ଟ ଦେଖିଦିଅନ୍ତୁ, ମୁଁ ଏଠି ପଢ଼ି ଦେଉଛି। "Only those candidates who will", ଏଇ ସେଣ୍ଟେନ୍ସରେ କହିଛି ସେ ଯେ ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କର ଯେଉଁ ମେରିଟ୍ ଲିଷ୍ଟରେ ନାମ ଆସିବ, ସେମାନଙ୍କୁ ଡକା ହେବ, ହେଲା, ଭେରିଫିକେସନ୍ ପାଇଁ। ତ ଆପଣମାନେ ବୁଝିପାରୁଥିବେ, ହେଲା। ତ କ'ଣ କ'ଣ ଧରିକି ଯିବେ ଆପଣ, ମୁଁ ଏଠି କହିଦେଉଛି। ଦେଖନ୍ତୁ, ସେ କହିଛି, "They also request to bring a set of self attested xerox copy all କ'ଣ documents and such copy shall be retained by the verifying official", ହେଲା। ତ ଯେଉଁ ଯେଉଁ ଡକୁମେଣ୍ଟ ବି ଆପଣମାନେ ଧରିକି ଯିବେ, ତାହାର ଗୋଟେ ଗୋଟେ xerox copy with self attested ହେଇଥିବା ଦରକାର। ତ ଆପଣମାନେ ଜାଣିପାରୁଥିବେ, ଆପଣଙ୍କର ଯେଉଁ ଯେଉଁ ସାର୍ଟିଫିକେଟ୍ ଆପଣ ଧରିକି ଯିବେ ଯେଉଁ ଭେରିଫାଇଂ ଅଫିସର ପାଖକୁ, ଆପଣ ଗୋଟେ ଗୋଟେ ଜେରକ୍ସ କପି ସବୁଥିର ଜେରକ୍ସ କରି ନେଇଥିବେ, ହେଲା। ତ ସେକେଣ୍ଡରେ ଅଛି, ମୁଁ କହିଦେଉଛି ଆପଣମାନଙ୍କୁ, "Hard copy of online application form with full signature in the declaration", ହେଲା। ଡିକ୍ଲାରେସନ୍ ପାର୍ଟଟି ଯେଉଁ ଆପଣଙ୍କର ଯେତେବେଳେ ଅନଲାଇନ୍ କରିଥିବେ, ଯେଉଁ ଫର୍ମଟି ବାହାରିଥିବ, ସେଇଥିରେ ଥାଏ। ତ ସେଇ ଫର୍ମଟି ମଧ୍ୟ ଆପଣଙ୍କୁ ଧରିକି ଯିବାକୁ ପଡ଼ିବ ଭେରିଫାଇଂ ଅଫିସରଙ୍କ ପାଖକୁ, କାହିଁକିନା ସେଇ ଫର୍ମ ବି ସେମାନେ ଦେଖିଥାନ୍ତି, ହେଲା। ତ ଥାର୍ଡ଼ରେ ଅଛି ଦେଖନ୍ତୁ, 10th, ହେଲା। ଆପଣ ଯେଉଁଠି ବି 10th certificate ଧରିକି ଯିବେ, ହେଲା। ଯେଉଁଠି ବି ଆପଣ ପଢ଼ିଥାନ୍ତୁ ନା କାହିଁକି 10th, କିଏ କିଏ CBSE କରିଛନ୍ତି, କିଏ କିଏ HSC ଆମ ଓଡ଼ିଶା ବୋର୍ଡ଼ରେ ପାଠ ପଢ଼ିଛନ୍ତି, ତ ସେଇମାନେ ନିଜ ନିଜର ସାର୍ଟିଫିକେଟ୍ ଧରିକି ଯିବେ ୱିଥ୍ ଜେରକ୍ସ, ହେଲା। ଆଉ ନେକ୍ସଟ ଅଛି ଦେଖନ୍ତୁ, pass certificate of +2। +2ରେ ଆମର ଦୁଇଟା ସାର୍ଟିଫିକେଟ୍ ଥାଏ, ଓଡ଼ିଶା ବୋର୍ଡ଼ ପିଲାମାନଙ୍କ ପାଇଁ ମୁଁ କହୁଛି। ଗୋଟିଏ ମାର୍କସିଟ୍ ଥାଏ ଆଉ ଗୋଟିଏ କ'ଣ ଥାଏ, ଆପଣଙ୍କର ସାର୍ଟିଫିକେଟ୍ ଥାଏ, ହେଲା। ତ ସେଇ ଦୁଇଟା ଯାକ ଧରିକି ଯିବାକୁ ଆପଣଙ୍କୁ ପଡ଼ିବ। ହଁ, ଆଉ ଯେଉଁ ଯେଉଁ ୟୁନିଭର୍ସିଟିରୁ ଯେଉଁମାନେ BEd କରିଛନ୍ତି, କାହିଁକିନା ଏବେ ପ୍ରାୟ ଓଡ଼ିଶାରେ ଛଅଟି ୟୁନିଭର୍ସିଟିରେ ଇଣ୍ଟିଗ୍ରେଟେଡ଼ BEd course start ହେଇଯାଇଛି, ହେଲା। ତ ଆପଣଙ୍କୁ ସେଇ ସାର୍ଟିଫିକେଟ୍ ଗୁଡ଼ାକ ଧରିକି ଯିବାକୁ ପଡ଼ିବ, ଯେଉଁ ଇଣ୍ଟିଗ୍ରେଟେଡ଼ BEd certificate. ଆଉ ଯେଉଁମାନେ ବି BEd କଲେଜରେ BEd କରିଛନ୍ତି, ସେଇ BEd certificate ଧରିକି ଯିବାକୁ ପଡ଼ିବ ଆପଣମାନଙ୍କୁ, ହେଲା। Mark list of the all examination, ହେଲା। ତ ଆପଣମାନେ ଯେଉଁ ଏକ୍ଜାମିନେସନ୍ ଦେଇଛନ୍ତି, ସେଇ ଏକ୍ଜାମିନେସନ୍ର ପ୍ରାୟ ସମସ୍ତ ମାର୍କସିଟ୍ ଆପଣମାନେ ଧରିକି ଯିବେ, ହେଲା। ତାର ଗୋଟେ ଗୋଟେ ଜେରକ୍ସ ୱିଥ୍ ଅରିଜିନାଲ୍। ଆଉ ମଷ୍ଟ ବି କ୍ୟାରିଡ଼, ହେଲା, ଆପଣମାନେ କ'ଣ ଓଡ଼ିଆ ପାସ୍ ସାର୍ଟିଫିକେଟ୍। ତ ଯେଉଁମାନେ ବି ଓଡ଼ିଶା ବୋର୍ଡ଼ର ବା ଓଡ଼ିଶା ବୋର୍ଡ଼ରେ ପଢ଼ିନାହାନ୍ତି, ହେଲା, ଯେଉଁମାନେ CBSE ହେଲା, ICSE ହେଲା କିମ୍ବା KV, JNV ଏଇଟା ଗୁଡ଼ାକରେ ପଢ଼ିଛନ୍ତି, ସେଗୁଡ଼ାକ ତ ପ୍ରାୟ ସବୁ CBSE board ଅଣ୍ଡରରେ ଆସିଥାଏ, ହେଲା। ତ ସେମାନଙ୍କୁ ପ୍ରାୟତଃ ଓଡ଼ିଆ ସାର୍ଟିଫିକେଟ୍ ମଷ୍ଟ, ହେଲା। ଓଡ଼ିଆ ପାସ୍ କରିଥିବା ଦରକାର। ଯେଉଁ ଆପଣଙ୍କର ସେଭେନ୍ଥ ଷ୍ଟାଣ୍ଡାର୍ଡ଼ର ଗୋଟେ ହୁଏ, ସେଇଟା ସେମାନେ ପାସ୍ କରିଥିବା ଦରକାର। ତ ଏଇଟାର ଜେରକ୍ସ ୱିଥ୍ ଅରିଜିନାଲ୍ ଧରିକି ଯିବେ। ଆଉ ନେକ୍ସଟ ଅଛି ଆପଣଙ୍କର ଦେଖିପାରୁଥିବେ, ହେଲା, OSSTET pass certificate. ତ BSE Odisha ଯେଉଁ କଣ୍ଡକ୍ଟ କରେ ଆପଣଙ୍କର teacher eligibility test, Odisha Higher Secondary Teacher Eligibility Test, ତ ତାର ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କୁ ଗୋଟେ ଧରିକି ଯିବାକୁ ପଡ଼ିବ, କାହିଁକି ନା ସେଇଟା ହିଁ ମୁଖ୍ୟ। ଯଦି OSSTET qualify କରିନଥିବେ, ତାହେଲେ ଆପଣ କୌଣସି ଜବ୍ ପାଇଁ ଏଲିଜିବୁଲ୍ ହେବେନି, ଯେଉଁଟା ହାୟର ସେକେଣ୍ଡାରୀ ଜବ୍ ହେଲା, ହାଇସ୍କୁଲ ଲେଭେଲ୍ ଜବ୍ ପାଇଁ। ତ ନେକ୍ସଟ ଅଛି, ଆପଣ ଦେଖିପାରୁଥିବେ, ଦେଖନ୍ତୁ, ନେକ୍ସଟ ଲେଖା ହେଇଛି, candidate who have not been awarded percentage of marks but only grades marks slash ଦେଇକି CGPA should proceed the conversion certificate from the concerned university, ହେଲା। ତ ଯେଉଁମାନଙ୍କର ପ୍ରାୟତଃ କ'ଣ ହୁଏ, ଇଣ୍ଟିଗ୍ରେଟେଡ୍ ବିଇଡ଼ି ଛୁଆମାନଙ୍କର ପ୍ରାୟ କିମ୍ବା କଲେଜ ଛୁଆମାନଙ୍କର ପ୍ରାୟତଃ କ'ଣ ହୋଇଥାଏ ନା, ଯେଉଁମାନେ ବି ବିଇଡ଼ି କରିଛନ୍ତି, ତାଙ୍କର ଯଦି ଆପଣଙ୍କର ମାର୍କସଟା ଯଦି CGPAରେ ଦିଆହେଇଛି, ତା'ର ଗୋଟେ କନଭର୍ଜନ୍ ସାର୍ଟିଫିକେଟ୍ ଆପଣ ସେ ୟୁନିଭର୍ସିଟି ବା ଆପଣଙ୍କର କଲେଜରୁ ଧରିକି ଯିବାକୁ ପଡ଼ିବ। କାହିଁକିନା କେମିତି କ'ଣ ତା'ର ଫର୍ମୁଲା, କେଉଁ ହିସାବରେ ତା'ର ପରସେଣ୍ଟେଜ୍ କାଲକୁଲେଟ୍ ହେବ, ସେଇଟା ଆପଣ ସେଇଠି ଶୋ କରିବେ। ଯଦି ଭେରିଫାଇଂ ଅଫିସର ସେଇଟା ବୁଝିପାରିବେନି, ତାହେଲେ ଆପଣଙ୍କର ରିଜେକ୍ଟ ମଧ୍ୟ ହେବାର ବହୁତ ଚାନ୍ସ ଅଛି, ହେଲା। ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍ ଯେଉଁଟା, ଏଇଟା ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍ଟା ପ୍ରାୟତଃ ବାହାର ଷ୍ଟେଟ୍ରେ ଯେଉଁମାନେ ବିଇଡ଼ି କରିଥାନ୍ତି, ହେଲା, ନାଗାର୍ଜୁନ ହେଲା, ଛତିଶଗଡ଼ ବିଇଡ଼ି ଯେଉଁମାନେ କରିଥାନ୍ତି, ସେମାନଙ୍କ ପାଇଁ ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍, ହେଲା, ଦରକାର। ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍ ପ୍ରାୟତଃ ମିଳିଯାଏ ସେମାନଙ୍କୁ। ଆଉ କ'ଣ ଅଛି ସେଇଠି ଦେଖନ୍ତୁ, ଅଛି NCT। NCT certificate ଆପଣ ଜାଣିଥିବେ, ଯେଉଁଟା ଆମର ଦିଆଯାଇଥାଏ। OPTRMS ଗୋଟିଏ ୱେବସାଇଟ୍ ଅଛି, ସେଠି ଯାଇକି ଆପଣ NCT certificate apply କରିପାରିବେ। ଆଉ ଗୋଟେ ଅଛି, ଦେଖନ୍ତୁ, ଏଇଠି ଲେଖା ହେଇଛି କ'ଣ କି, ଆଉ ଗୋଟେ ଆପଣଙ୍କୁ ଏଫିଲିଏସନ୍ ସାର୍ଟିଫିକେଟ୍ ଗୋଟେ ଧରିକି ଯିବାକୁ ପଡ଼ିବ, ଯେଉଁଟାକି ୟୁନିଭର୍ସିଟିରୁ ମିଳିଥାଏ। ଯେଉଁମାନେ ବି ବିଇଡ଼ି କରିଛନ୍ତି ଯେଉଁ କଲେଜରେ, ପ୍ରାୟତଃ ଓଡ଼ିଶାର ବହୁତ ଗୁଡ଼ାଏ ୟୁନିଭର୍ସିଟି ସହିତ ତାଙ୍କର ଲିଙ୍କ୍ ଥାଏ, ସେ ୟୁନିଭର୍ସିଟି ଗୁଡ଼ାକ ଆପଣଙ୍କୁ ଏଫିଲିଏସନ୍ ସାର୍ଟିଫିକେଟ୍ ଦେଇପାରିବେ, ହେଲା। ତ ନେକ୍ସଟ ଅଛି ଆପଣଙ୍କର ଦେଖିପାରୁଥିବେ, two recent passport size photograph, ହେଲା। ଦୁଇଟା ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଧରିକି, ଯେଉଁଟାକି ଅନ୍ ଆଟେଷ୍ଟେଡ଼ ଆଉ ଅନସାଇନ୍, ସେଥିରେ ସାଇନ୍ କରିବେନି। ଦୁଇଟା ରିସେଣ୍ଟ ପାସପୋର୍ଟ ସାଇଜ୍ ଧରିକି ଆପଣ ଯିବେ। କାଷ୍ଟ ସାର୍ଟିଫିକେଟ୍, SC ST ପିଲାମାନଙ୍କ ପାଇଁ ତ କାଷ୍ଟ ସାର୍ଟିଫିକେଟ୍ ନିହାତି ଜରୁରୀ, ହେଲା। ଯଦି କାଷ୍ଟ ସାର୍ଟିଫିକେଟ୍ ଯେଉଁଟା ଆପଣ ଅନଲାଇନ୍ ସମୟରେ ଦେଇଥିବେ, ସେଇଟା ଧରିଥିବେ, ପ୍ଲସ୍ ଯଦି ଆପଣଙ୍କର ନୂଆ ସାର୍ଟିଫିକେଟ୍ ଆପ୍ଲାଏ କରିଛନ୍ତି ଯେ ଆସିଯାଇଛି, ସେଇଟା ବି ଆପଣ ଧରିଥିବେ, ହେଲା। କାରଣ ଦୁଇଟା ଯାକ ଦେଖେଇବେ ସେତେବେଳେ। ନେକ୍ସଟ ଅଛି ଦେଖନ୍ତୁ ଆପଣ ଡିଜାବିଲିଟି ସାର୍ଟିଫିକେଟ୍, ହେଲା। ଯେଉଁମାନେ PWD candidate ଭାଇ ଭଉଣୀମାନଙ୍କ ପାଇଁ ଡିଜାବିଲିଟି ସାର୍ଟିଫିକେଟ୍ ନିହାତି ଜରୁରୀ। କାରଣ ଯଦି ଡିଜାବିଲିଟି ସାର୍ଟିଫିକେଟ୍ ଆପଣଙ୍କର ନାହିଁ, ତାହେଲେ ଆପଣଙ୍କୁ ହୁଏତ ଭେରିଫାଇଂ ଅଫିସର କାଟି ଦେଇପାରନ୍ତି ଭେରିଫିକେସନ୍ ସମୟରେ, ହେଲା। ଦେଖନ୍ତୁ, ଡିସଚାର୍ଜ ସାର୍ଟିଫିକେଟ୍ of ex service issue by the commanding officer of the unit last serve. Whenever applicable, ex-serviceman must submit affidavit that has not been appointed against whenever any civil post after retirement from military service, ହେଲା। ତ ଏଇଟା ଛାଡ଼ନ୍ତୁ। Identity card issue in the favour by the director sports for the those applying under sports. ହଁ, ତ ଯେଉଁମାନେ ବି PET ପାଇଁ ଆପ୍ଲାଏ କରିଛନ୍ତି, ସେମାନଙ୍କୁ, ହେଲା, ସ୍ପୋର୍ଟସର ଗୋଟିଏ ସାର୍ଟିଫିକେଟ୍ ଥିବା ଦରକାର, ହେଲା। ନେକ୍ସଟ ଅଛି certificate of the one spouse living in case of ମ୍ୟାରେଡ଼୍। ଯେଉଁମାନେ ବି ମ୍ୟାରେଡ଼୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିଥିଲେ CHT, ସେମାନଙ୍କୁ ଗୋଟେ ସାର୍ଟିଫିକେଟ୍ ଦେବେ। ଅନମ୍ୟାରେଡ଼୍ ମାଧ୍ୟମ ଅନମ୍ୟାରେଡ଼୍ କ୍ୟାଣ୍ଡିଡେଟ୍ମାନଙ୍କୁ ମଧ୍ୟ ଦିଅନ୍ତି। ସେମାନେ ସେ ଫର୍ମଟି ସେଠି ଫିଲ୍ଅପ୍ କରିବାକୁ ସେଠି ଦେବେ, ହେଲା। ଆଉ ଅଛି ଆପଣଙ୍କର any other document to be verified as decided by the DSC Odisha, which shall be mentioned along with the date, venue for the document. ଯଦି ଆପଣଙ୍କର ଆଉ କିଛି ଡକୁମେଣ୍ଟ ଯଦି ଆପଣଙ୍କୁ ଦରକାର ହେବ, ସେଇଟା DSC ଆପଣଙ୍କୁ ଜଣାଇଦେବ ଯେତେବେଳେ ଭେରିଫିକେସନ୍ ଡେଟ୍ ବାହାରିବ ତା'ର ପୂର୍ବରୁ। ତ ଆପଣମାନେ ଜାଣିପାରିଥିବେ ଏଇ ଭିଡ଼ିଓ ମାଧ୍ୟମରେ କେଉଁ କେଉଁ ଡକୁମେଣ୍ଟ ଦରକାର। ଆଉ ଗୋଟେ କଥା ମୁଁ କହି ରଖୁଛି, ଯେଉଁମାନେ ବି ଜବ୍ କରୁଛନ୍ତି କୌଣସି ଜାଗାରେ ଆଉ CHT apply କରିଥିଲେ ଆଉ ଆପଣଙ୍କର ଭେରିଫିକେସନ୍ରେ ନାଁ ଆସିଯାଇଛି, ତ ସେମାନଙ୍କ ପାଇଁ ଗୋଟେ NOC ଲାଗିଥାଏ, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍। ସେଇଟା ଆପଣଙ୍କର ଇନଷ୍ଟିଚ୍ୟୁସନ୍ ଦେଇଥାଏ, ହେଲା। ଏଇଟା ଜାଣିଥାନ୍ତୁ, NOC, no objection certificate, ଏଇଟା ଆପଣଙ୍କର ଇନଷ୍ଟିଚ୍ୟୁସନ୍ ଦେଇଥାଏ। ତ ସେଇଟା ଆପଣଙ୍କ ପାଖରେ ନିହାତି ଥିବା ଜରୁରୀ, ହେଲା। ଆଉ ଏଠି ଗୋଟେ ଦିଆହେଇଛି ଦେଖନ୍ତୁ, ଯେଉଁ ଓମେନ୍ସ କ୍ୟାଣ୍ଡିଡେଟ୍ ମାନେ SC ST ରୁ ବିଲଙ୍ଗସ୍ କରୁଛନ୍ତି, ସେମାନଙ୍କର କାଷ୍ଟ ସାର୍ଟିଫିକେଟ୍ ନିହାତି ମଷ୍ଟ ବି ସବମିଟେଡ଼, ହେଲା। କ୍ୟାଣ୍ଡିଡେଟ୍ ଆଉ ଗୋଟେ କ'ଣ ଥାଏ, SCBC ବା OBC candidate ଭାଇମାନେ ମଧ୍ୟ ନିଜର କାଷ୍ଟ ସାର୍ଟିଫିକେଟ୍ ଆଉ କ'ଣ ରେସିଡେଣ୍ଟ ସାର୍ଟିଫିକେଟ୍, ହେଲା, ଧରିକି ସମସ୍ତେ ଯିବେ ୱିଥ୍ ଜେରକ୍ସ, ହେଲା। ଆଉ ଗୋଟେ ଲାଗିଥାଏ କ୍ୟାରେକ୍ଟର ସାର୍ଟିଫିକେଟ୍, ହେଲା। କ୍ୟାରେକ୍ଟର ସାର୍ଟିଫିକେଟ୍ ଫର୍ମାଟ୍ଟା ମୁଁ ଏଠି ରଖିନାହିଁ, ହେଲା। କ୍ୟାରେକ୍ଟର ସାର୍ଟିଫିକେଟ୍ ଯେତେବେଳେ ଫର୍ମାଟ୍ ଆସିବ, ମୁଁ ଆପଣମାନଙ୍କ ପାଖରେ ପହଞ୍ଚାଇ ଦେବି। ତ ଏତିକି ହିଁ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବାର ଥିଲା। ତ ଯେଉଁମାନେ ବି OTET ଦେବା ପାଇଁ ଯାଉଛନ୍ତି, ଆମ ଟିମ୍ OTET expert series ନେଇ ଆସୁଛି ଆପଣମାନଙ୍କ ପାଇଁ। ତ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ହେଲା। କାଲି ମୁଁ ଆପଣଙ୍କ ପାଇଁ OTETର ସିଲାବସ୍ ବିଷୟରେ ଭିଡ଼ିଓଟେ ତିଆରି ଦେବି, ଯେଉଁଥିରେ କି ଆପଣ କେମିତି କେଉଁ ବିଭାଗରୁ କେତେ ମାର୍କ ବା କେଉଁ ପାର୍ଟରୁ କେତେ ମାର୍କ ଆଣିଲେ ଆପଣ କ୍ୱାଲିଫାଏ କରିଯିବେ ସହଜରେ, ହେଲା। ଆଉ ଗୋଟେ ମୁଖ୍ୟ ଇମ୍ପୋର୍ଟାଣ୍ଟ କଥା ମୁଁ କାଲି ସେଇ ଭିଡ଼ିଓରେ କହିଦେବି। Grounds of rejection of application. ତ ଭେରିଫାଇଂ ଅଫିସର ଆପଣଙ୍କୁ କେଉଁ କେଉଁ ଗ୍ରାଉଣ୍ଡରୁ କାଟିବାକୁ ଚେଷ୍ଟା କରିବ ବା କେଉଁ କେଉଁ ଗ୍ରାଉଣ୍ଡରୁ କାଟିପାରିବ, କେଉଁ କେଉଁ ଡକୁମେଣ୍ଟ ଯଦି ଆପଣଙ୍କ ପାଖରେ ନଥିବ ସେ କାଟିବ, ମୁଁ ଆପଣଙ୍କୁ କହିଦେଉଛି। ଇନକମ୍ପ୍ଲିଟ୍ ଅନଲାଇନ୍ ଆପ୍ଲିକେସନ୍ ଫର୍ମ, ହେଲା। ଯଦି ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଫର୍ମଟା ଇନକମ୍ପ୍ଲିଟ୍ ହେଇଥିବ, ତ ସେ ଆପଣଙ୍କୁ ସେଇଠୁ କାଟି ଦେଇପାରିବ, ହେଲା। Application submitted without processing fees, ହେଲା। ଯଦି ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଫର୍ମଟା ୱିଥାଉଟ୍ ଫିଜ୍ରେ ସବମିଟ୍ ହେଇଯାଇଛି, ତ ସେ ସେଠି ମଧ୍ୟ ଆପଣଙ୍କୁ କାଟି ଦେଇପାରେ। Declaration not sign the candidate in the hard copy of online application form, ହେଲା। ଯଦି ଆପଣଙ୍କର ଯେଉଁ ସେଇ ଅନଲାଇନ୍ ଆପ୍ଲିକେସନ୍ ଫର୍ମରେ, ଡିକ୍ଲାରେସନ୍ ଫର୍ମରେ ଯେଉଁ ଆପଣ ଯଦି ସାଇନ୍ ନଥିବ ଆପଣଙ୍କର ଫୁଲ୍ ସିଗ୍ନେଚର୍, ହେଲା, ଆପଣ କେବେ ବି ସେଠି ହାଫ୍ ସିଗ୍ନେଚର୍ ଦେବାକୁ ଚେଷ୍ଟା କରିବେନି, ଫୁଲ୍ ସିଗ୍ନେଚର୍ ସବୁବେଳେ ଦେବେ। ଯଦି ଫୁଲ୍ ସିଗ୍ନେଚର୍ ନଥିବ, ତାହେଲେ ବି ସେଇ କାଟି ଦେଇପାରିବ ଆପଣଙ୍କୁ, ହେଲା। ଆଉ ଗୋଟେ ଦେଖନ୍ତୁ, ଏଜ୍ର ଦେଇଛି ଦେଖନ୍ତୁ, if the candidate's age is not coming with the age limit prescribe in this advertisement. ଯଦି ଆଡ଼ଭର୍ଟାଇଜମେଣ୍ଟରେ ଯେଉଁ ନୋଟିସ୍ରେ ଯେଉଁ ଏଜ୍ ମାଗିଥିବ, ସେଇ ଏଜ୍ ହିସାବରେ ଯଦି ଆପଣଙ୍କୁ ଏଜ୍ ହେଉନଥିବ, ମନେକର ମାଗିଛି 1/1/2021କୁ, ଯେଉଁମାନେ 21 ବର୍ଷ ହେଇନାହାନ୍ତି ତାଙ୍କର ସେମାନେ ଏଲାଉ କରାଯିବନି ଏକ୍ଜାମ୍କୁ, ହେଲା। ତ ଆପଣ ଯଦି ଠକିକି ଯଦି ଆପ୍ଲାଏ କରିଦେଇଥିବେ ଆଉ ସେଠି ଭେରିଫାଇଂ ଅଫିସର ଜାଣିଯିବେ ଯେ ଆପଣଙ୍କର ଏଜ୍ ହେଇନି, ତ ସେ ଆପଣଙ୍କୁ କାଟି ଦେଇପାରିବ, ହେଲା। ତ ଯଦି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ମଧ୍ୟ ନଥିବ, ତ ସେ ମଧ୍ୟ ସେ କାଟି ଦେଇପାରିବ, ହେଲା। ତ ମୁଁ କହି ରଖୁଛି, ଯେଉଁମାନେ ବି OTET ଦେବା ପାଇଁ ଯାଉଛନ୍ତି, ଆମେ ଆପଣମାନଙ୍କ ପାଇଁ OTET expert series ନେଇ ଆସୁଛୁ। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ହେଲା। ଜମାରୁ ଭୁଲିବେନି ସବସ୍କ୍ରାଇବ୍ କରିବାକୁ। ନେକ୍ସଟ ମୁଁ କହୁଛି ଆଉ କ'ଣ କ'ଣ କେଉଁ କେଉଁ ଗ୍ରାଉଣ୍ଡରୁ କାଟିବ। ଦେଖନ୍ତୁ, ସେ ଲେଖିଛି, he or she has not furnish copy of certificate, document etc provide under para, ହେଲା। ଯଦି ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ବା ଡକୁମେଣ୍ଟ ଗୁଡ଼ାକ ଯଦି ଭଲ ନଥିବ ବା କ'ଣ ଯେଉଁ କପି ଗୁଡ଼ାକ ଯଦି ଯେମିତି ହେବା କଥା ସେମିତି ନଥିବ ବା କ'ଣ ଆପଣ କ'ଣ କହିବେ, କମ୍ପ୍ଲିଟ୍ ନଥିବ ଡକୁମେଣ୍ଟ ଗୁଡ଼ାକ, ତାହେଲେ ସେଇ ହିସାବରେ ମଧ୍ୟ ସେ ଆପଣଙ୍କୁ କାଟି ଦେଇପାରିବ। ସବମିସନ୍ ଅଫ୍ ରଙ୍ଗ ଇନଫର୍ମେସନ୍, ହେଲା। ଯଦି ଆପଣ ଅନଲାଇନ୍ ଫର୍ମରେ ରଙ୍ଗ ଇନଫର୍ମେସନ୍ ସବମିଟ୍ କରିଥିବେ, ତ ସେଇ ହିସାବରେ ବି ସେ ଆପଣଙ୍କୁ କାଟି ଦେଇପାରେ, ହେଲା। ଆଉ ଗୋଟେ ଦେଖନ୍ତୁ, ଡିଏସ୍ସି ଅଫିସ୍ ଯେଉଁ ଡେଟ୍ ଦେଇଥିବ, ଆପଣଙ୍କୁ ସେଇ ଡେଟ୍ରେ ଏକା ଭେରିଫିକେସନ୍ କରି ଯିବାକୁ ପଡ଼ିବ, କାହିଁକିନା ଭେରିଫିକେସନ୍ ଏଇ ଦିନେ 2 ଦିନ ହିଁ ସମୟ ଥାଏ। ତ ସେଇ ଦିନେ 2 ଦିନ ଭିତରେ ହିଁ ଆପଣଙ୍କୁ ଯିବାକୁ ପଡ଼ିବ। ଅନ୍ୟ ଦିନ ଗଲେ ସେଇଟା ସେମାନେ ରିଜେକ୍ଟ କରିଦେବେ, ହେଲା। ଆପଣଙ୍କର ଡକୁମେଣ୍ଟ ସେମାନେ ଦେଖିବେନି। ଆଉ ଗୋଟେ ଦେଖନ୍ତୁ, any other ground as per the decision of the Director Secondary Odisha State Selection Committee, ହେଲା। ତ ଯଦି ଭେରିଫିକେସନ୍ରେ କ'ଣ ସେମାନେ ଚେଞ୍ଜ କରିବେ ବା କେଉଁ କେଉଁ ଡକୁମେଣ୍ଟ ଦରକାର, ତ ସେଇଟାକୁ ସେଇ ଷ୍ଟେଟ୍ ସିଲେକ୍ସନ୍ କମିଟି ହିଁ ନେଇପାରିବ, ହେଲା, ଅନ୍ୟ କେହି ନେଇପାରିବେ ନାହିଁ। ତ ଏଇ ଗ୍ରାଉଣ୍ଡରୁ ଆପଣ ରିଜେକ୍ଟ ହେଇପାରନ୍ତି। ତ ଯେଉଁ ଯେଉଁ ଡକୁମେଣ୍ଟ ମୁଁ କହିଲି, ଆପଣମାନେ ସେଇ ସେଇ ଡକୁମେଣ୍ଟ ଗୁଡ଼ାକ ରେଡ଼ି କରି ରଖିଥାନ୍ତୁ, ହେଲା। ତ ଠିକ୍ ଅଛି, ମୁଁ ଭିଡ଼ିଓଟି ଏଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।